ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଶ୍ରାବଣ ମାସରେ ପୂର୍ଣ୍ଣିମା କେବେ ପଡ଼ୁଅଛି, ଏହି ପୁରୁଷୋତ୍ତମ ମାସରେ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ଅଟେ, ଏହି ମାସରେ କେଉଁ ଦାନ କଲେ ଆପଣଙ୍କ ଜୀବନ ଖୁସିରେ ଭରିଯିବ ଏବଂ ଆପଣଙ୍କ ବିଜନେସରେ ଉନ୍ନତି ହେବ। ପୂର୍ଣ୍ଣିମା ତିଥିରେ ଯେଉଁ ବ୍ୟକ୍ତି ବ୍ରତ ଧାରଣ କରିଥାଏ ଏବଂ ଚନ୍ଦ୍ରିମାଙ୍କୁ ପୂଜା କରିଥାଏ, ବହୁତ ଶୁଭ ଫଳ ମିଳିଥାଏ। ପୂର୍ଣ୍ଣିମା ପୂଜା ବିଧି କେମିତି ହୋଇଥାଏ, ଚନ୍ଦ୍ରିମାଙ୍କୁ ଅର୍ଘ୍ୟ କିପରି ଦେବେ, କେଉଁ ମନ୍ତ୍ର ଦ୍ୱାରା ଦେବେ, ଏହି ଦିନ କେଉଁ କେଉଁ ଦେବାଦେବୀଙ୍କ ପୂଜା ଆରାଧନା କରିବେ, ଏସବୁ ବିଷୟରେ ଆସନ୍ତୁ ଜାଣିବା। ତା ଆଗରୁ ଆପଣମାନେ ଯଦି ଆଧ୍ୟାତ୍ମିକ ବାଣୀ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ପାଖରେ ପ୍ରଥମେ ଏହି ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ଏହି ପୁରୁଷୋତ୍ତମ ମାସରେ 1 ଅଗଷ୍ଟକୁ ମଙ୍ଗଳବାରକୁ ପୂର୍ଣ୍ଣିମା ପଡ଼ୁଅଛି। ଏହି ପୁରୁଷୋତ୍ତମ ମାସ ପୂର୍ଣ୍ଣିମାରେ ପବିତ୍ର ନଦୀରେ ସ୍ନାନ କରିଲେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ସବୁ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ପୁରୁଷୋତ୍ତମ ମାସ ଭଗବାନ ବିଷ୍ଣୁଙ୍କ ପ୍ରିୟ ମାସ ଅଟେ। ମଳ ମାସ 18 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟ ପର୍ଯ୍ୟନ୍ତ ପଡ଼ୁଅଛି। ଏହି ମାସରେ ପୂର୍ଣ୍ଣିମାରେ ପବିତ୍ର ନଦୀରେ ସ୍ନାନ, ମନ୍ତ୍ର ଜପ, ଧ୍ୟାନ, ଦାନ, ପୁଣ୍ୟ ଆଦି ଶୁଭ କାମ କଲେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପୂର୍ଣ୍ଣିମା ବ୍ରତ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ହୋଇଥାଏ ଏବଂ ଚନ୍ଦ୍ରିମାଙ୍କୁ ସମର୍ପିତ ହୋଇଥାଏ। ଚନ୍ଦ୍ରିମାଙ୍କୁ ଅର୍ଘ୍ୟ ଦେଲେ ସବୁ କାମନା ପୂରଣ ହୋଇଥାଏ, ସବୁ ପ୍ରକାରର ଦୁଃଖରୁ ମୁକ୍ତି ମିଳିଥାଏ। ସନ୍ଧ୍ୟାକୁ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। କିଛି କ୍ଷୀର ନିଅନ୍ତୁ ଏବଂ ସେଥିରେ କିଛି ଧଳା ଫୁଲ ଦେଇ ଚନ୍ଦ୍ରିମାଙ୍କୁ ଏହି ମନ୍ତ୍ର କହି ଅର୍ଘ୍ୟ ଦିଅନ୍ତୁ। ଏହି ମନ୍ତ୍ରଟି ହେଉଛି ଓଁ ସୋଂ ସୋମାୟ ନମଃ। ଏହା କଲେ ସବୁ ପ୍ରକାରର ମାନସିକ, ଶାରୀରିକ ପୀଡ଼ାରୁ ମୁକ୍ତି ମିଳିଥାଏ। ଏହା ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ସତ୍ୟନାରାୟଣ ପୂଜା ମଧ୍ୟ କରନ୍ତୁ। ଏହା ସହିତ ଏହି ଦିନ ଦାନ କରନ୍ତୁ। ଅନ୍ନ, ବସ୍ତ୍ର, ଛତା, ଜୋତା, ଚାଉଳ, ଟଙ୍କା ଦାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳ ମିଳେ। ଏହି ମଳ ବା ପୁରୁଷୋତ୍ତମ ମାସରେ ଦୀପଦାନ ଅବଶ୍ୟ କରନ୍ତୁ। ତୁଳସୀ ପାଖରେ, ଘରର ମନ୍ଦିରରେ, ଘରର ମୁଖ୍ୟ ଦ୍ୱାରରେ ଏବଂ ଏହା ସହିତ ଘର ପାଖରେ ମନ୍ଦିର ଥିଲେ, ଶିବ ମନ୍ଦିର, ହନୁମାନ ମନ୍ଦିର, ଦେବୀ ମାତା ମନ୍ଦିର, ଯେକୌଣସି ମନ୍ଦିର ଥିଲେ ବି ଦୀପ ଅବଶ୍ୟ ଜଳାନ୍ତୁ। ଶାସ୍ତ୍ର ମତରେ ଏହି ମାସରେ ଦୀପଦାନ କରିବା ଦ୍ୱାରା ପରିବାରରେ ସବୁ ସଦସ୍ୟଙ୍କ ଉନ୍ନତିର ମାର୍ଗ ଦେଖାଇଥାଏ ଏବଂ ପରିବାରରେ ସବୁ ବାଧାବିଘ୍ନ ଦୂର ହୋଇଥାଏ।